ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନରସିଂହପୁର ବ୍ଲକ ଅନ୍ତର୍ଗତ ଶରଧାପୁରଠାରେ ବିବେକାନନ୍ଦ ପବ୍ଲିକ ସ୍କୁଲର ତୃତୀୟ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଲଳିତେନ୍ଦୁ ମିଶ୍ର ଓ ସମ୍ମାନିତ ଅତିଥି ଭାବେ ବିଜେପିର ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳବେହେରା ଓ ଶରଧାପୁରର ସରପଞ୍ଚ ଓ ସାର୍ଫର ସମ୍ପାଦକ ବିଜୟ କୁମାର ପଣ୍ଡା, ପରିଚାଳକ ମୁରଲୀଧର ବାରିକ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଶେଷରେ ନାଚ ଗୀତ ପରିବେଷଣ ସହ ମରିବା ଯାଏଁ ଦୁଃଖ ସରେନା ନାଟକ ପରିବେଷଣ କରାଯାଇଥିଲା। ସମସ୍ତ ଅଭିଭାବକ ଓ ସମସ୍ତ ଗୁରୁମାମାନେ ଉପସ୍ଥିତ ରହିଥିବା ବେଳେ ଆଇନଜୀବୀ ଦେବକୁମାର ଓ ସଭାପତି ପ୍ରିୟରଞ୍ଜନ ପ୍ରତାପ ସିଂ ମଞ୍ଚ ପରିଚାଳନା କରିଥିଲେ। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବାଲୁକେଶ୍ୱର ମନ୍ଦିର ନିକଟରୁ ଏକ ବିଶାଳ ରାଲିରେ ବାହାରି ପୋଲସରା ନଗର ପରିକ୍ରମା କରିବା ସହ ରାଆଣ୍ଡି ଡ୍ୟାମରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ରଞ୍ଜିତ ସାହୁ ଓ ତିନିଆ ଗୋହିନଙ୍କ ନେତୃତ୍ୱରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ପୋଲସରା ନଗର ବାସିନ୍ଦା ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ବିଜେଡି ଦଳରେ ସାମିଲ କରିବା ସହିତ ଆଗାମୀ ଦିନରେ ବିଜେଡି ଦଳ ବହୁ ସଂଖ୍ୟାରେ ନିର୍ବାଚନ ଜିତି ବିଜ୍ଞାପିତ ଅଞ୍ଚଳ ନିଜ ଦଖଲ କରିବେ ବୋଲି କହିଛନ୍ତି। ପୋଲସରାରୁ ଶିବରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିରାକାରପୁର କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟର ହୀରକ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାବିଦ୍ୟାଳୟ ନାମରେ ନିଜସ୍ୱ ଜାଗା ପାଇଁ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବେ ବୋଲି ନିଜର ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଖୋର୍ଦ୍ଧା ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର, ଚିଲିକା ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ, ପୂର୍ବତନ ଛାତ୍ର ସଂସଦର ସଭାପତି ପ୍ରଫେସର ଅଶୋକ ବଳବନ୍ତ ରାୟ ଓ ପୂର୍ବତନ ଛାତ୍ରଛାତ୍ରୀଙ୍କ ସହ ଅଧ୍ୟୟନରତ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନେ ଯୋଗ ଦେଇଥିଲେ। ଆଗାମୀ 2 ମାସ ମଧ୍ୟରେ କଲେଜର ନାମରେ ନିଜସ୍ୱ ଜାଗା ପାଇଁ ମଞ୍ଚାସୀନ ଅତିଥିମାନେ ପ୍ରତିଶ୍ରୁତି ଦେଇଥିଲେ। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଉମରକୋଟର ଐତିହାସିକ ପର୍ଯ୍ୟଟନସ୍ଥଳୀ ପୋଡ଼ାଗଡ଼ଠାରେ ଜିଲ୍ଲା ଆଇନଜୀବୀ ସଂଘର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାରେ ଉମରକୋଟ ଓ ନବରଙ୍ଗପୁରଠାରେ ଦୁଇଟି ଆଇନଜୀବୀ ସଂଘ ଥିଲେ ମଧ୍ୟ ପ୍ରଥମ ଥର ପାଇଁ ଦୁଇଟି ସଂଘ ମିଶି ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଜିଲ୍ଲାର 10ଟି ବ୍ଲକର ସମସ୍ତ ଆଇନଜୀବୀ ଯୋଗଦାନ କରିଥିଲେ। ଜିଲ୍ଲା ଆଇନଜୀବୀ ସଂଘ ସଭାପତି ନରସିଂହ ତ୍ରିପାଠୀ, ସମ୍ପାଦକ ରାମପ୍ରସାଦ ପାତ୍ର, ଉପସଭାପତି ହରିନାରାୟଣ ବେହେରା, ସହ ସମ୍ପାଦକ ଦାମୋଦର ତ୍ରିପାଠୀ, କୋଷାଧ୍ୟକ୍ଷ ସୀମାଞ୍ଚଳ ପାତ୍ର, କାର୍ଯ୍ୟକାରିଣୀ ସଦସ୍ୟ ପ୍ରଶାନ୍ତ ପଟ୍ଟନାୟକ, ନମିତା ପଟ୍ଟନାୟକ, ସହ ବରିଷ୍ଠ ଓକିଲ ପ୍ରକାଶ ଚନ୍ଦ୍ର ମିଶ୍ର, ଝାଡ଼େଶ୍ୱର ଖଡ଼ଙ୍ଗା, CH ବାବା ଯୁଗେନ୍ଦର, ଶ୍ୟାମ ଗନ୍ତାୟତ, ସମରେଶ ଗନ୍ତାୟତ, କିଶୋର ପଟ୍ଟନାୟକ, ଏ ସତୀଶ, ଅନୁପମା ଗନ୍ତାୟତ, ସ୍ନେହଲତା ଦେବୀ, ପ୍ରସନ୍ନ ପଟ୍ଟନାୟକ, ଦେବୀ ସିଂ, ସରୋଜ ବେହେରା, ଜେନିଫର ସୁନା, ମୁରଲୀ ପଟ୍ଟନାୟକ, ପ୍ରଦୀପ ସାହୁ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଉମରକୋଟ ସଂଘର ସଭାପତି ପ୍ରଶାନ୍ତ ସାହୁ, ସନ୍ତୋଷ ସାହୁ, ଟୁଲୁ ସାହୁ, ମନୋହର ମହାନ୍ତି, ରାମ ନାୟକ, ନଳିନୀ ରଞ୍ଜନ ମିଶ୍ର, କୃଷ୍ଣ ପ୍ରସାଦ ପଟ୍ଟନାୟକ, ରବି ପଟ୍ଟନାୟକ ପ୍ରମୁଖ ଆଇନଜୀବୀ ଯୋଗଦାନ କରିଥିଲେ। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ସରଳାପଦରଠାରେ ପୂଜ୍ୟ ରାମ ନାଟକର ଗୁରୁ ସ୍ୱର୍ଗତଃ ବୈଦ୍ୟନାଥ ପଲାଇଙ୍କ ଦ୍ୱାଦଶ ଦିବସ ଅବସରରେ ସରଳାପଦରର ଗ୍ରାମବାସୀ ତରଫରୁ ଶୋକସଭା ଆରମ୍ଭ ହୋଇଥିଲା। ଏହି ଶୋକସଭାରେ ଗ୍ରାମର ସଭାପତି ଭଗବାନ ପ୍ରଧାନ, ପ୍ରକାଶ ମହାପାତ୍ର, ରାମ ନାଟକର ଉପଦେଷ୍ଟା ଘନଶ୍ୟାମ ସାହୁ, ପୂର୍ବତନ ଅଧିକାରୀ ସୈରୀ ମହାପାତ୍ର, ଗୁରୁ ଧନେଶ୍ୱର ସାହୁ ତଥା ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ଓ ଗ୍ରାମବାସୀ ଶୋକସଭାରେ ଉପସ୍ଥିତ ଥିଲେ। ଚିଲିକାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ମୂର୍ତ୍ତିମା UV 6ଠାରେ ଅବକାରୀ ବିଭାଗ ଉଦ୍ୟମରେ ଦୁଲାଇ ମଜୁମଦାରଙ୍କ ଘରେ 4 କ୍ୱିଣ୍ଟାଲ 79 କେଜି ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ମାମଲାରେ ପୋଲିସ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁଯାୟୀ, ମୂର୍ତ୍ତିମା ଗ୍ରାମରେ ଗଞ୍ଜେଇ ଚାଲାଣ ହେଉଥିବା କୌଣସି ସୂତ୍ରରୁ ସୂଚନା ମିଳିଥିଲା। ଏହାପରେ ମୋବାଇଲ ସ୍କ୍ୱାଡ୍ ଦୁଲାଇ ମଜୁମଦାରଙ୍କ ଘରେ ଚଳଚ୍ଚିତ୍ର ଢଙ୍ଗରେ ଚଢ଼ାଉ କରିଥିଲେ। ଜିଲ୍ଲା ସାରା ଅବକାରୀ ବିଭାଗର କର୍ମଚାରୀ ଦୁଲାଇଙ୍କ ଘରକୁ ଘେରି ରହିଥିଲେ ସାଦା ପୋଷାକରେ। ଏହି ସମୟରେ ଗଞ୍ଜେଇ ନେବାକୁ ଆସୁଥିବା ଗାଡ଼ି କୌଣସି ସୂତ୍ରରୁ ଖବର ପାଇ ଫେରି ଯାଇଥିଲା। ଅବକାରୀ ବିଭାଗ ତରଫରୁ ଡାବୁଗାଁ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ସୁଭାଷ ଚନ୍ଦ୍ର ସିଂଙ୍କ ତତ୍ତ୍ୱାବଧାନରେ ଦୁଲାଇଙ୍କ ଘରେ ଚଢ଼ାଉ କରାଯାଇ 4 କ୍ୱିଣ୍ଟାଲ 79 କେଜି ଗଞ୍ଜେଇ ଜବତ କରାଯାଇଥିଲା। ଅବକାରୀ ବିଭାଗ ତରଫରୁ ଡାବୁଗାଁ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ସୁଭାଷ ଚନ୍ଦ୍ର ସିଂଙ୍କ ତତ୍ତ୍ୱାବଧାନରେ ଦୁଲାଇଙ୍କ ଘରେ ଚଢ଼ାଉ କରାଯାଇ 4 କ୍ୱିଣ୍ଟାଲ 79 କେଜି ଗଞ୍ଜେଇ ଜବତ କରାଯାଇଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି ବିବାଦୀୟ ସୂତ୍ରରୁ ଜଣାପଡ଼ିଛି। ଅବକାରୀ ଏସ୍ପି ପ୍ରଦୀପ କୁମାର ପଟ୍ଟନାୟକଙ୍କ ଅନୁଯାୟୀ, ଏହି ଗଞ୍ଜେଇ ମାଲକାନଗିରିରୁ ଆସିଥିଲା ଓ ଛତିଶଗଡ଼ର ବିଲାସପୁର ଚାଲାଣ ହେବାର ଥିଲା। ଏହିଠାରେ ସୂଚନାଯୋଗ୍ୟ ଯେ ଜବତ ଗଞ୍ଜେଇର ମୂଲ୍ୟ ଓ ଓଜନ ଉମରକୋଟରେ ସବୁଠୁ ଅଧିକ ଅଟେ। ଏହି ଚଢ଼ାଉରେ ନବରଙ୍ଗପୁର ଜିଲ୍ଲା ଅବକାରୀ ବିଭାଗର ବିପ୍ରଚନ୍ଦ୍ର ମଣ୍ଡଳ, ଜଗଦୀଶ ପ୍ରସାଦ ନାଥ, ଚିତ୍ତରଞ୍ଜନ ପଟ୍ଟନାୟକ, ପ୍ରକାଶ କୁମାର ଦାସ, ଜଗବନ୍ଧୁ ଜାନି ପ୍ରମୁଖ ସାମିଲ ଥିଲେ।
ଜବତ ହେଇଛି, କେତେ ପରିମାଣର ଜବତ ହେଇଛି ଆଉ କେତେ ଜଣଙ୍କୁ ଗିରଫ କରାହେଇଛି?
ଆଜି କୌଣସି ସୂତ୍ରରୁ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମର ଅବକାରୀ ନିରୀକ୍ଷକ ମୋବାଇଲ ୟୁନିଟ୍ ସେ Umerkote village number 6, that is ମୁତମାରେ ବିଶ୍ୱସ୍ତ ଖବର ପାଇ ଚଢ଼ାଉ କରିଥିଲେ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଡାବୁଗାଁ ତହସିଲଦାର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ ସାର୍ ରହିଥିଲେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ। ଆଉ ତଲାସି ସମୟରେ ଆମେ ମୋଟ 15 ଗୋଟି ବସ୍ତାରେ ମୋଟ 479 କିଲୋ ଗଞ୍ଜେଇ ଉଦ୍ଧାର ତଥା ଜବତ କଲୁ। ଆଉ ଏ ସଂକ୍ରାନ୍ତରେ ଘର ଓନର ସେ ଦୁଲାଲ ମଜୁମଦାର ଏଥିରେ ଗିରଫ କରାଯାଇଛି।
ଆଚ୍ଛା ସାର୍, ଏ ରାକେଟ ଯେଉଁ ଚାଲିଛି, ଏଇଟା ରୀତିମତ ଚାଲିଛି କି? କେଉଁଠୁ ଆସିଥିଲା, କେଉଁଠିକୁ ଯିବାର ଥିଲା, କୌଣସି ସୂଚନା ରହିଛି କି ବର୍ତ୍ତମାନ ପର୍ଯ୍ୟନ୍ତ ବିଭାଗ ପାଖରେ?
ହଁ, ସେ ଯାହା ସୂଚନା ପାଇଛି, ମାଲକାନଗିରି ଜିଲ୍ଲାରେ ଆସିଥିଲା ଆଉ ଏଇଟା ଯାଇଥାନ୍ତା ବିଲାସପୁର, ରାୟପୁର ଯାଇଥାନ୍ତା। ସେ ଆଜି ପ୍ରାୟ ଯାଇଥାନ୍ତା, କିନ୍ତୁ ଆମେ ଖବର ପାଇଥିଲୁ, ସେଥିପାଇଁ ଗାର୍ଡ଼ କରି ରହିଥିଲୁ। ତାପରେ କିଛି ଚାଲାଣ କରିପାରିନଥିଲା ସେ। ଶେଷରେ ଆମେ ତାର ଘରଟା ଚଢ଼ାଉ କରି ଏଇଟା ପାଇଥିଲୁ।
ଆଚ୍ଛା, କେତେ ଦିନ ଧରି ରାକେଟ ଚାଲିଛି ବୋଲି ଅନୁମାନ କରୁଛନ୍ତି? ୟା ପଛରେ ଆଉ କାହାର କ'ଣ ସନ୍ଧାନ ଚାଲିଛି, ଆଉ କେତେ ଜଣଙ୍କର ହାତ ରହିଛି ବୋଲି ଅନୁମାନ କରାଯାଉଛି?
ନା, ମୁଁ ଏଠି 4 ମାସ ଜଏନ୍ କଲା ପରେ ଜିଲ୍ଲାପାଳ ମହୋଦୟ ମୋତେ ବାରମ୍ବାର କହିଥିଲେ, ଉମରକୋଟ ଚନ୍ଦାହାଣ୍ଡି ସାଇଡ଼୍ ଏଇ ଗଞ୍ଜେଇ ଚାଲାଣ ବେଶୀ ହେଉଛି, ଆପଣ ନିଶ୍ଚିତ ରୂପରେ ଆକୁ ଟିକେ ଦେଖନ୍ତୁ। ତାପରଠୁ ଆମେ ଲାଗିଥିଲୁ। ଆଉ ଗତ ମାସ ମୁଁ ନବରଙ୍ଗପୁରରେ ଗୋଟେ ଟ୍ରକ୍ ଟ୍ରାକ୍ଟର ଧରିଥିଲୁ କୁଇଣ୍ଟାଲ 20 କିଲୋ। ଆଉ ବର୍ତ୍ତମାନ ପୁଣି ଖବର ପାଇ ଏଇଟା ଚଢ଼େଇ କରିଥିଲୁ। ଆଉ ଏଇଟା ଚାଲିଛି ବହୁତ ଦିନରୁ, ଆଉ ଆମର ପ୍ରୟାସ ବି ଚାଲିବ କେମିତି ରୋକିବା ପାଇଁ।
ଉମରକୋଟରୁ ହିମାଂଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।